ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଗଣଶିକ୍ଷା ବିଭାଗର ଗତକାଲି ଯେଉଁ ଚିଠି ଆସିଛି, ସେୟାକୁ ନେଇକି ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଅଛନ୍ତି ବା ଇନିସିଆଲ୍ ଆପଏଣ୍ଟ ଟିଚର୍ ଅଛନ୍ତି, ସମସ୍ତେ ବର୍ତ୍ତମାନ କନଫ୍ୟୁଜନରେ ଅଛନ୍ତି। ମୁଁ କାଲି ନ୍ୟୁଜ୍ ଅପଡ଼େଟ୍ ଏଇଟା କ୍ଲିୟର କରିଥିଲି, ତଥାପି କିଛି କନଫ୍ୟୁଜନ୍ ରହିଯାଇଛି। ଆଜି ଆମେ ଆଲୋଚନା କରିବା କନଫ୍ୟୁଜନ୍ କ'ଣ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଯେ ଆମେ ରେଗୁଲାର ଦରମା ପାଇବୁ ତ? ବର୍ତ୍ତମାନ ଯାଏଁ ତ ପାଇନୁ ଅକ୍ଟୋବର ମାସରୁ ଆପଣଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ, କିନ୍ତୁ ମେ ମାସ ଯେଉଁଟା କଣ୍ଟିନ୍ୟୁ କରୁଛି, ଯାହାର ଦରମାଟା ମେ ଲାଷ୍ଟ ଜୁନ୍ ଫାଷ୍ଟ ହେବ, ତ ସେ ଦରମାଟା ରେଗୁଲାର ପାଇବୁ ତ? ଏବଂ ଏଠି ଯେଉଁ ଏସ୍ଓପି କଥା କୁହାହେଇଛି, କ'ଣ ଆମକୁ ପୁଣି ଆପଣଙ୍କର ଜୁନ୍ ମାସରୁ ପୁଣି କଣ୍ଟ୍ରାକ୍ଚୁଆଲ ହେଡ଼୍ ଦରମା ଦିଆଯିବ କି? ସେ ବିଷୟରେ ଆଲୋଚନା କରିବା। ଆଉ ଗୋଟେ କଥା କହୁଛି ଆପଣଙ୍କୁ, ପୁରା ଭିଡ଼ିଓ ଏଣ୍ଡ ଯାଏଁ ଦେଖିବେ, କାହିଁକି ନା ବହୁତ ଆପଣଙ୍କର ଡାଉଟ୍ସ ରହୁଛି ଆଉ ଡାଉଟ୍ ବାରମ୍ବାର ପଚାରିବେନି, ଠିକ୍ ଅଛି? ତ ଏଇ ଯେଉଁ ଲେଟର୍ ପଛରେ ବହୁତ ଜଣଙ୍କର ପରିଶ୍ରମ ଅଛି। ଦୁଇଟା ସଂଘ ହଉ, ଯାହା ବି ହଉ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଏଥିରେ। ଆଣ୍ଡ ଆପଣ ଦେଖନ୍ତୁ, ଏଇଟା SME director secondary education ଚିଠି କରିଛି। ଆଉ ଏ ଚିଠିରେ ଆପଣଙ୍କର ଯେଉଁ ମେନସନ୍ କରାହେଇଛି ଯେ release the salary in favour of initial appoint teachers of government secondary schools. କାହିଁକି ଇନିସିଆଲ୍? ଆଉ ଅଛନ୍ତି ସେମାନେ ଇନିସିଆଲ୍ ଆପଏଣ୍ଟି, ସେମାନେ ତ ରେଗୁଲାର ହେଇଗଲେଣି। ଇନିସିଆଲ୍ ଆପଏଣ୍ଟି କ'ଣ? ଗଭର୍ଣ୍ଣମେଣ୍ଟ କେଉଁ କେଉଁ ଜିନିଷ କନଫ୍ୟୁଜନ୍ କରୁଛି ଆପଣ ଦେଖନ୍ତୁ। ଗୋଟେ ଜିନିଷ ମାର୍କ କଲେ ମୁଁ କ'ଣ ନା ଇନିସିଆଲ୍ ଆପଏଣ୍ଟ ଟିଚର, ତ ସେମାନଙ୍କୁ ରେଗୁଲାର ଅର୍ଡ଼ର କାହିଁକି ଦିଆଯିବନି? ରେଗୁଲାର ଅର୍ଡ଼ର ଆପଣଙ୍କର ଦିଆଗଲା ପରେ ସେ ରେଗୁଲାର ହେଇଯିବେ। ତ ଇନିସିଆଲ୍ ଆପଏଣ୍ଟ ଟିଚର ମେନସନ୍ କରିବା ଆବଶ୍ୟକତା କ'ଣ? ଆଣ୍ଡ ଆଉ ଗୋଟେ ଏଠି କୁହାଗଲା ଆପଣଙ୍କର ସେକେଣ୍ଡାରୀ ସ୍କୁଲ୍ସ ଯେଉଁଟା ରହିଛି, ଏଇ ଯେଉଁ 1003 ସାଲାରୀ, ଏଇଟା 1003 ହେଉଛି ଗୋଟେ ରେଗୁଲାର ସାଲାରୀ ଗ୍ରାଣ୍ଟ। ଆଉ ଆପଣଙ୍କର ଗ୍ରାଣ୍ଟ, କଣ୍ଟ୍ରାକ୍ଚୁଆଲ ଗ୍ରାଣ୍ଟ ନାହିଁ, ଉଠିଗଲା। ତେଣୁ କିନ୍ତୁ କଣ୍ଟ୍ରାକ୍ଚୁଆଲ ଗ୍ରାଣ୍ଟ ଥିଲା ଗୋଟେ ବର୍ଷ ପାଇଁ ଆପଣଙ୍କର ବା 6 ମାସ ପାଇଁ ପଇସା ସାଙ୍କସନ୍ ହୁଏ। ତେଣୁ ଅକ୍ଟୋବର ଯେତେବେଳେ ଆମେ ରେଗୁଲାର ଡିକ୍ଲେୟାର କରାଗଲା, ସେତେବେଳେ ଆପଣ କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ପଇସା ଥିଲା ଅପ୍ ଟୁ ଆପଣଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ତେଣୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ପଇସା ଥିଲା। ତାପରେ କଣ୍ଟ୍ରାକ୍ଚୁଆଲ ହେଡ଼୍ ନାହିଁ, ଏଇଟା ରେଗୁଲାର ହେଡ଼୍ ହେଇଯାଇଛି। ଏଇ ରେଗୁଲାର ହେଡ଼୍ରେ ଆପଣଙ୍କୁ ଯେଉଁ ପଇସା ଦିଆଯିବା କଥା, ସେଇଟା ବନ୍ଦ କରିଦିଆଗଲା ଏପ୍ରିଲରୁ, କାହିଁକିନା ଆଉ ଆପଣଙ୍କର ପଇସା ହିଁ ନାହିଁ କଣ୍ଟ୍ରାକ୍ଚୁଆଲ ହେଡ଼୍ରେ। ତେଣୁ ରେଗୁଲାର ହେଡ଼୍ରେ କେମିତି ପଇସା ଦିଆଯିବ? ତେଣୁ ରେଗୁଲାର ହେଡ଼୍ ଗୋଟେ ଆପଣଙ୍କର ସାଙ୍କସନ୍ କରାଗଲା, ଯେଉଁଥିରେ କି ଆପଣଙ୍କର ଦରମା ଦେବା ପାଇଁ କୁହାଗଲା। ତ ଆପଣଙ୍କ ମନରେ ବର୍ତ୍ତମାନ କନଫ୍ୟୁଜନ୍ ଯେ ଯେଉଁ ବର୍ତ୍ତମାନ ଦରମା ଦେବା ପାଇଁ କୁହାଗଲା, ଏଥିରେ ଆଉ ଗୋଟେ କେଁ ରଖାଗଲା ଯେ release the arrear salary can be done after issuance of SOP. ମୁଁ ଗୋଟେ କଥା କହିବି ଯେ ଏରିୟର ଆପଣ କେଉଁ ମାସରୁ ଆସିଲାଣି ନା ଅକ୍ଟୋବର ମାସରୁ ଆପଣ ଦେଖୁଛନ୍ତି। ଏରିୟର ଆପଣ ପାଉଛନ୍ତି ଅକ୍ଟୋବର ମାସରୁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଠିକ୍ ଅଛି? ତ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ଏରିୟର। ତାହେଲେ ମେ ମାସ ଆପଣଙ୍କର ଯେଉଁ ଦରମା ମିଳିବ ମେ ମାସଟା, ସେଇଟା କଣ୍ଟ୍ରାକ୍ଚୁଆଲ ହେବ ନା ରେଗୁଲାର ହେବ? ଗୋଟେ ଜିନିଷ ଏଠି ମୁଁ କ୍ଲିୟର କରୁଛି ଯେ ଗଭର୍ଣ୍ଣମେଣ୍ଟ ଉପରେ ଭରସା ନାହିଁ। ଯେହେତୁ ଇନିସିଆଲ ଆପଏଣ୍ଟର ସେ ଲେଖିଛି, ଏଠି କରିଥାନ୍ତା ଯେ ରେଗୁଲାର ଟିଚର ଦରମା ଦେବା ପାଇଁ ପର୍ଟିକୁଲାର ମେନସନ୍ କରିଥାନ୍ତା, ଏଠି କେଁ ରଖିଛି। ତେଣୁ ଯେ ଗୋଟେ ଯେହେତୁ ଗ୍ରାଣ୍ଟ ରହିଛି, ରେଗୁଲାର ଗ୍ରାଣ୍ଟ, ସେଠୁ ରେଗୁଲାର ସାଲାରୀ ବି ଗଭର୍ଣ୍ଣମେଣ୍ଟ ଦେଇପାରେ। ଆଣ୍ଡ ଭିତିରିଆ ଯାହା ଇନଷ୍ଟ୍ରକ୍ସନ୍ ଥିବ, ସେଇ ଜିନିଷ ସେ କ୍ୟାରି ଆଉଟ୍ କରିବେ, କଣ୍ଟ୍ରାକ୍ଚୁଆଲ ସାଲାରୀ ବି ଦେଇପାରେ। ଆଉ ଯଦି ଆପଣ ରେଗୁଲାର ସାଲାରୀ ଦେବ, ତାହେଲେ ଅକ୍ଟୋବରରୁ ଆପଣ ଏପ୍ରିଲ ମାସ ପର୍ଯ୍ୟନ୍ତ ଏରିୟର ପାଇବେ ଏସ୍ଓପି ପରେ। ଯଦି କଣ୍ଟ୍ରାକ୍ଚୁଆଲ ସାଲାରୀ ଦେଲା, ତାହେଲେ ଯେଉଁ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ସାଲାରୀ ପାଇବେ, ସେ ପର୍ଯ୍ୟନ୍ତ ଆପଣ ଏରିୟର ପଡ଼ି ପଡ଼ିଯିବ ଆଉ ଏସ୍ଓପି ପରେ ଆପଣ ମିଳିବ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କାହିଁ କରିବେ? କଥା ଏଇଆ। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେଗୁଲାର ଦରମା ଦେବା ନଥିଲା, ତାହେଲେ ଏଇ ଚିଠି କ'ଣ ପାଇଁ? ଆପଣଙ୍କର ମନେ ଅଛି, ଆପଣ ଷ୍ଟ୍ରାଇକ୍ରେ ବସିଥିଲେ, ସେଇ ସମୟରେ ଆପଣଙ୍କୁ ଗୋଟେ ଚିଠି ଦେଖେଇଦେଲେ, ଯେଉଁଟାକି ଆପଣଙ୍କର ଜିଏ ଆଣ୍ଡ ପିଜିର copy paste in SME pad ଦେଖେଇଦେଲେ ଆପଣଙ୍କୁ ଷ୍ଟ୍ରାଇକ୍ରୁ ଉଠାଇବା ପାଇଁ। ଏବଂ ଗଭର୍ଣ୍ଣମେଣ୍ଟର ଗୁଇନ୍ଦା ବିଭାଗ ପାଖରେ ଖବର ବି ଅଛି, ଆପଣ ପରମିସନ୍ ବି ନେଇଛନ୍ତି ଷ୍ଟ୍ରାଇକ୍ ପାଇଁ। ଗଭର୍ଣ୍ଣମେଣ୍ଟ ଜାଣିଛି ଛୁଟିରେ ଶିକ୍ଷକମାନେ ବସିବେ, ଉଠିକି ହିଁ ଯିବେନି। ତ ବର୍ତ୍ତମାନ ଆମର ଇଲେକ୍ସନ୍ ଅଛି, 10 ତାରିଖ ଇଲେକ୍ସନ୍ ଅଛି। 10 ତାରିଖ ଯେହେତୁ ଇଲେକ୍ସନ୍ ଅଛି, ପ୍ରେସର ଗଭର୍ଣ୍ଣମେଣ୍ଟ ଉପରେ ଅଛି, ତ ପୁରା ରାଜନୀତିକରଣ ହେଇଥାଇପାରେ। ଏଇ ଜିନିଷ ଆପଣଙ୍କୁ ଦେଖେଇଦେଲେ ଆପଣ ଘରେ ରହିଯିବେ, ଇଲେକ୍ସନ୍ ସୁରୁଖୁରୁରେ ସରିଯିବ। ତ ଏଇ ପ୍ଲାନ୍କୁ ଭଣ୍ଡୁର କରିବା ପାଇଁ ଆପଣଙ୍କୁ ଷ୍ଟ୍ରାଇକ୍ରେ ଯୋଗ ଦେବାକୁ ପଡ଼ିବ। ଗୋଟେ ଜିନିଷ କ୍ଲିୟର କଟ୍, କିଛି ଡିମାଣ୍ଡ ନାହିଁ। ଚିଠି ତ କଲେ ଠିକ୍ ଅଛି, ଦରମାଟା କରିଦିଅନ୍ତୁ, ରେଗୁଲାର ଅର୍ଡ଼ର ଆଉ ଦରମାଟା କରିଦିଅନ୍ତୁ। ଗୋଟେ ମାସର ଆମର ବାକି ଅଛି, ଏପ୍ରିଲ ମାସର କରିଦିଅନ୍ତୁ। ଆମେ ଜାଣିଲୁ ହଁ, ରେଗୁଲାର ଦରମା ହେଇଗଲା, ଆମେ ଉଠିଯିବୁ, ମେ ମାସରୁ ଆମେ ରେଗୁଲାର ଦରମା ପାଇବୁ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା, କେତେ ଦିନ ଅପେକ୍ଷା କଲେଣି ଆଜ୍ଞା? 7 ମାସ ହେଇଗଲା। 7 ମାସ କିଛି କମ୍ କଥା ନୁହେଁ। ତ ବର୍ତ୍ତମାନ ଆପଣଙ୍କର ଜାଣିଛନ୍ତି, 6 ତାରିଖ ଦିନ ଆପଣଙ୍କର ଷ୍ଟ୍ରାଇକ୍ ଡକା ହେଇଛି। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆପଣ ଯାଆନ୍ତୁ, ଷ୍ଟ୍ରାଇକ୍ରେ ବସନ୍ତୁ। ରେଗୁଲାର ଦରମା ସେଇଠୁ ଆପଣ ପାଇବେ, ରେଗୁଲାର ଅର୍ଡ଼ର ପାଇବେ ଡିଓ ଠାରୁ, ଭୁବନେଶ୍ୱର ଉଠିକି ଆସିବେ। ବର୍ତ୍ତମାନ ତ ଛୁଟି ଅଛି, କେହି ଧମକେଇ ପାରିବେନି ଆପଣଙ୍କୁ ଯେ କାହିଁକି ସ୍କୁଲ ବନ୍ଦ କଲ।
କାହିଁକି କ'ଣ କଲ? 5T ସ୍କୁଲରେ ହଁ ରୋଷ୍ଟର ପଡ଼ୁଛି। ଯେଉଁମାନଙ୍କର ରୋଷ୍ଟର ପଡ଼ିବ, ସପ୍ତାହେ ଗୋଟେ ସପ୍ତାହ ପଳାଇ ଆସିବେ, ଅନ୍ୟମାନେ ବସିଥିବେ। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ନିଷ୍ପତ୍ତି କ'ଣ ନେବେ। କିନ୍ତୁ ଗୋଟେ କଥା ଯେ SOP ପରେ ଏରିୟର ମିଳିବ। ସେ ଏରିୟରଟା ଆପଣଙ୍କର ଅକ୍ଟୋବରରୁ ମାନେ ହେଇପାରେ ଆପଣଙ୍କର ଏପ୍ରିଲ ପର୍ଯ୍ୟନ୍ତ ହେଇପାରେ, ଅକ୍ଟୋବରରୁ ଆପଣଙ୍କର କଣ୍ଟିନ୍ୟୁ ଆପଣଙ୍କର ଯେଉଁ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ହେଡ଼୍ ସାଲାରୀ ମିଳିବ। ତ କଣ୍ଟ୍ରାକ୍ଚୁଆଲ ହେଡ଼୍ ଆଉ ନାହିଁ, ରେଗୁଲାର ହେଡ଼୍ ହେଇଯାଇଛି। ଯେଉଁ ଦରମା ବି ଆପଣ ଗ୍ରାଣ୍ଟ ହେଇକି ଆସିବ, ସେଇଟା ବି ରେଗୁଲାର ଦରମା। କିନ୍ତୁ ଗଭର୍ଣ୍ଣମେଣ୍ଟ ଦେବ କି? ଯଦି ନ ଦେବ ସିନିୟର ଟିଚରମାନଙ୍କ ଭୟରେ, ତାହେଲେ କ'ଣ କରିବେ? ତେଣୁ ବର୍ତ୍ତମାନ ଯେହେତୁ ଏଇ ଜିନିଷ କ୍ଲିୟର ହେଇନି, ଦରମା ଆପଣ ଗୋଟେ ମାସ ରେଗୁଲାର ଦରମା ଆସିଲେ ତାପରେ ରେଗୁଲାର ଦରମା ଆସି ଚାଲିବ, କିଛି ସମସ୍ୟା ରହିବନି। ତେଣୁ ଆପଣମାନେ 16ରୁ ଯେଉଁମାନେ ଅଛନ୍ତି, 22 ବ୍ୟାଚ୍ ଅଛନ୍ତି, 16ରୁ 22 ବ୍ୟାଚ୍ ଅଛନ୍ତି, ସେମାନେ ୟୁନାଇଟେଡ଼ ଭାବରେ ଆପଣଙ୍କର ଷ୍ଟ୍ରାଇକ୍ ବର୍ତ୍ତମାନ ବସନ୍ତୁ 6 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ରେଗୁଲାର ହେଡ଼୍ ସାଲାରୀ ଆପଣଙ୍କ ଆକାଉଣ୍ଟକୁ ନ ଆସିଛି। ତ ଆଜି ଆମେ ଏଇଠି ଶେଷ କରୁଛେ। ପୁଣି ଆପଣଙ୍କୁ ଦେଖା ହେବ। ଏଜୁକେସନ୍ ବିଦାୟ ଦିଅନ୍ତୁ। ଧନ୍ୟବାଦ।